ଶିଳାଶ୍ରୀ ତାର ପୂଜା ସଂଖ୍ୟା ଆଜି ଆମମାନଙ୍କ ଗହଣରେ ଏତେ ସୁନ୍ଦର ପରିବେଶରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଅଞ୍ଚଳରେ ଏହା ସର୍ବଜନ ଆଦୃତ ହେଇଛି ଆଉ ସମସ୍ତଙ୍କୁ ଭଲ ଲାଗିଛି। ମୋତେ ବି ବହୁତ ଭଲ ଲାଗିଛି। ଆଉ ବିଶେଷ କରି ତାଙ୍କର ଯୋଉ ଏଇ ଶିଳାଶ୍ରୀର ଯୋଉ ସମ୍ପାଦିକା ବାସନ୍ତୀ ଦାସ, ତାଙ୍କର ସହନଶୀଳତା, ତାଙ୍କର ଧୈର୍ଯ୍ୟ, ତାଙ୍କର ସାହିତ୍ୟ ପ୍ରତି ଯୋଉ ଅନୁରାଗ, ତାଙ୍କର ଉଦ୍ଯୋଗ, ଏ ସବୁକୁ ନେଇକିରି ଆଉ ବିଶେଷ କରି ପରକୁ ଆପଣେଇ ଦେବାର ଯୋଉ ପଣଟା ତାଙ୍କୁ ଅତି ଜନମାନସରେ ଆଦୃତ କରିଛି। ତେଣୁ ଭଗବାନ କରନ୍ତୁ ଏଇ ପୂଜା ସଂଖ୍ୟା ମଧ୍ୟ ଆପଣମାନଙ୍କୁ ଖୁସି ଦଉ। ଦୁର୍ଗା ପୂଜାର ବିଶେଷ ଅଭିନନ୍ଦନ ମୁଁ ଜଣାଉଛି ଆଉ ସାରସ୍ୱତ ପ୍ରଣାମ ସହ ମୁଁ କହୁଛି ଯେ ଏଇ ଇସ୍ୟୁଟି ନିଶ୍ଚିତ ଭାବେ ଭଲ ହେଇଥିବ, କାହିଁକି ନା ସମସ୍ତଙ୍କୁ ଦିଆହେଇଥିଲା ପ୍ରବନ୍ଧ ଉପରେ ଲେଖା କରିବା ପାଇଁକା। ତେଣୁ ବହୁତ ପର୍ବପର୍ବାଣୀ ଉପରେ ଲେଖା ହେଇଛି ଏଇଟା। ତେଣୁ ଆପଣମାନଙ୍କର ସମସ୍ତଙ୍କର ବହୁତ ଉପକାରରେ ଆସିବ। ଏଇ ବହି ଖଣ୍ଡିଏ ଖଣ୍ଡିଏ ଘରେ ରହିବା ଦରକାର, କାହିଁକି ନା ଅନେକ ଜାଣନ୍ତି ନାହିଁ ଆମର ସଂସ୍କୃତି, ପୂଜା ପର୍ବ। ତେଣୁ ଏଇ ବହିଟି ଦେଖିବେ, ପଢିବେ, ଏଇ ମାଗାଜିନଟି ପଢିବେ। ଏ ମାଗାଜିନ ନୁହେଁ, ଇଏ ଗୋଟେ ଜ୍ଞାନର ଗନ୍ତାଘର କହିବାକୁ ପଡିବ। ଏକୁ ଯଦି ଆପଣମାନେ ପଢିବେ, ଘରେ ରଖିବେ, ଆପଣ ବହୁତ କିଛି ଜାଣିପାରିବେ। ଧନ୍ୟବାଦ।
ଶୁଭ ଶଙ୍ଖ ବାଜି ଉଠୁଛି ଏହି ସମୟରେ ବାସନ୍ତୀ ଦେବୀ ଶିଳ୍ପାଶ୍ରୀର ସମ୍ପାଦିକା ତାଙ୍କର ଉନ୍ମୋଚନ କରିବା ପାଇଁ ପୁସ୍ତକ ଆମକୁ ନିମନ୍ତ୍ରଣ କରିଛନ୍ତି। ଏ ପ୍ରକୃତିର ବିଚିତ୍ର ଲୀଳା ଭିତରେ, କରୋନାର ଭୟ ଭିତରେ ମଧ୍ୟରେ ଆମେ ଶିଳାଶ୍ରୀର ନିମନ୍ତ୍ରଣ ପାଇଁ ପୁଲକିତ ହେଇ ଉଠିଛୁ। ପ୍ରକୃତରେ କରୋନା ଆମକୁ ଭୟଭୀତ କରିଛି ସତ, କିନ୍ତୁ ଆଜିର ଏଇ ପାର୍ବଣ ପତ୍ରିକା ଯେଉଁ ଉନ୍ମୋଚନ ହେବାକୁ ଯାଉଛି ଆମକୁ ଆନନ୍ଦ ସଞ୍ଚାର କରିଛି। ଯେତେ ଯାହା ହେଲେ ମଧ୍ୟ ଆମ ସମ୍ମୁଖରେ ଅଛନ୍ତି ଆମର ଦୁର୍ଗା ଦେବୀ, ଯିଏ ମହିଷାସୁର ବଧ କରିଥିଲେ, ଯିଏ ଆମର ସଂସାରକୁ ଚଳେଇଥିଲେ। ତେଣୁ ଆମେ ମଧ୍ୟ ଆଶା କରୁଛୁ ଯେ ଦୁର୍ଗା ଦେବୀଙ୍କର ଷୋଳ ପୂଜା ଯେଉଁଦିନ ସରିବ ଏବଂ ଦଶହରା ଆମର ଉତ୍ସବ ହେବ, ସେଇ ସମୟରେ ଆମେ ପାଇଯିବୁ ସନ୍ଦେହର ମୁକ୍ତ। କଣ ସନ୍ଦେହର ମୁକ୍ତ ନା ଆମ କରୋନା ଆମ ଦେଶରୁ ଚାଲି ଯାଇଛି, ତାକୁ ଆମେ ସମାଧି ଦେବା ନାହିଁ, ଆମେ ସବୁ ମିଶି ତାକୁ ପୋଡ଼ି ଜାଳି ଦେବା ନାହିଁ। ସେ ମନକୁ ମନକୁ ଯେମିତି ଆସିଥିଲା ସେମିତି ଚାଲିଯିବ। ତେଣୁ ପୁଣି ଆମେ ମାନେ ସୁଖ ସଂସାର କରିବା। ଆଉ ଏ ଶିଳାଶ୍ରୀ ପତ୍ରିକା ଆହୁରି ଉନ୍ନତ ପଥରେ ଅଗ୍ରସର କରିବା ପାଇଁ ଆମେ ଉନ୍ନତି ପଥରେ ଅଗ୍ରସର କରିବା ସହ ତାଙ୍କ ସାଙ୍ଗରେ, ବାସନ୍ତୀ ଦାସଙ୍କ ସାଙ୍ଗରେ ମଧ୍ୟ ହାତକୁ ହାତ ମିଳେଇବା। ଅର୍ଥାତ୍ ସେ ଜଣେ ନାରୀ, ସେ ନାରୀ ହୋଇ ସେ ଏକୁଟିଆ ତାଙ୍କର ପରିବାର ବର୍ଗଙ୍କୁ ଧରି ଯୋଉ ଚଳେଇଛନ୍ତି, ପତ୍ରିକାର ଅଗ୍ରସର କରାଉଛନ୍ତି। ପତ୍ରିକାଟା ଏତେ ସୁନ୍ଦର ହେଇଯାଇଛି ଯେ ପତ୍ରିକାଟା ଆମର ଓଡ଼ିଶାରେ କଣ, ଆମର ବାହାରେ ମଧ୍ୟ, ଭାରତରେ ମଧ୍ୟ ପ୍ରଚାରିତ ହେଲାଣି। କାହିଁକି କହୁଛି ପ୍ରଚାରିତ ହେଲାଣି ନା, ଆମେମାନେ ଏବେ ଯାଇଥିଲୁ ଆମର ମିଆଁମାର, ପ୍ରତିଯୋଗିତା ହେଇଥିଲା ସାହିତ୍ୟ କବିତାର, ଆମେ ସେଇଠି ଏଇ ଶିଳାଶ୍ରୀ ପତ୍ରିକାଟାକୁ ମଧ୍ୟ ଦେଖେଇଥିଲୁ ଏବଂ ସେମାନେ ବହୁତ ଖୁସି ହେଇଥିଲେ। ବାସନ୍ତୀ ଦାସଙ୍କୁ ଡାକିଥିଲେ, ଯେହେତୁ ତାଙ୍କର କଣ ଅସୁବିଧା ହେଲା ସେ ଯାଇନଥିଲେ, କିନ୍ତୁ ତାଙ୍କ ପାଇଁ ଆମେ ଶୁଣିକିରି ଆସିଛୁ ଏତେ ପ୍ରଶଂସନୀୟ କାର୍ଯ୍ୟ ସତରେ ବାସ୍ତବିକ। ଆଗରୁ ସ୍ୱତନ୍ତ୍ର ପଣ୍ଡା କରୁଥିଲେ, ତାପରେ ମଧ୍ୟ ଇତିଶ୍ରୀ ସାମନ୍ତ କରୁଥିଲେ, ତାପରେ ଆସି ଯାଇଛନ୍ତି ଆଗ ଧାଡ଼ିକୁ ବାସନ୍ତୀ ଦାସ। ତେଣୁ ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛି ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ପତ୍ରିକା ଏମିତି ଆହୁରି ଉନ୍ନତିତରରୁ ଉନ୍ନତିତର ହଉ। ଧନ୍ୟବାଦ। ମୁଁ ଅନ୍ୟମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଶାରଦୀୟ ଅଭିନନ୍ଦନ। ଏବଂ ସମସ୍ତେ ସୁସ୍ଥ ହେଇକି ରୁହନ୍ତୁ, ମନ ଖୁସିରେ ରୁହନ୍ତୁ, ହିଂସା ଅଭିମାନ ସବୁକୁ ଦୂରେଇ ନିଅନ୍ତୁ। ଦେଖିବେ କରୋନା ଆପଣଙ୍କୁ ଜମା ଆସି ଆକ୍ରମଣ କରିବ ନାହିଁ, ଭୟ କରିବେ ନାହିଁ। ଆପଣ ଖୁସି ବାସିରେ ଦିନ ରାତି ଚଳେଇବେ, ସଂସାର ଚଳେଇବେ ଏବଂ ସଂସାରର ନୌକା ଆପଣଙ୍କର ଧୀର ମନ୍ଥର ଗତିରେ ଚାଲିବ। ଆପଣ ସମସ୍ତଙ୍କୁ ଆଦର ଦେବେ, ସ୍ନେହ ଦେବେ ଏବଂ ଆମ ଓଡ଼ିଶା ହସି ଉଠିବ, ଜାଗି ଉଠିବ। ନମସ୍କାର।
ନମସ୍କାର, ମୁଁ ପ୍ରଫେସର ପ୍ରେମ ପ୍ରକାଶ ସିଂ। ଆଉ ମୁଁ ଶିଳାଶ୍ରୀ ପୁସ୍ତକ ଉଦ୍ଘାଟନରେ ଆଜି ଆସି ନିଜକୁ ଗର୍ବିତ ମନେ କରୁଛି। ଆଉ ଶିଳାଶ୍ରୀ ତାର ଗତ ବହୁତ ବର୍ଷ ହେଲା ତାର ଜାକି ରଖିଛି। ତାର ଓଡ଼ିଆ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ସମୟରେ ଟପିକ୍ ନେଇ ତାର ବିଭିନ୍ନ କବିତା ଏବଂ ଲେଖା ସବୁ ପ୍ରକାଶ କରିଛି ଏବଂ ଏଥିପାଇଁ ସମ୍ପାଦିକା ବାସନ୍ତୀ ଦାସ ବହୁତ ଧନ୍ୟବାଦ। ସେ ନିଜକୁ ଆପଣାଇ କରିଦେଇଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି ଏବଂ ଏସବୁ ଲେଖାର ପ୍ରସାର କରିବା ପାଇଁ ସେ ବିଭିନ୍ନ ପ୍ରଚେଷ୍ଟା କରି ନିଜର ପ୍ରତିଷ୍ଠା କରିବା ପାଇଁ ନିଜର ସାହିତ୍ୟର ବିକାଶ ପାଇଁ ସମସ୍ତଙ୍କୁ ଏକାଠି କରିପାରିଛନ୍ତି ଏବଂ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ଯେ ସମସ୍ତେ କେମିତି ତାଙ୍କର ଲେଖା ପ୍ରକାଶ କରିକି ନିଜ ଲୋଚନକୁ ଆସିବେ। ଏଇଟା ପ୍ରତ୍ୟେକ ସବୁ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ଲେଖା ଗୁଡ଼ା। ସବୁ ଲେଖା ନାରୀମାନେ ବହୁତ ବିଭିନ୍ନ ପର୍ବପର୍ବାଣୀ ଉପରେ ତାଙ୍କର ନିଜର ମତାମତ ରଖିଛନ୍ତି ଏବଂ ବହୁତ ସୁଚିନ୍ତିତ ଭାବରେ ତାଙ୍କ ଲେଖା ପ୍ରକାଶ କରିଛନ୍ତି ଏବଂ ତାଙ୍କର ପ୍ରକାଶ ପରିଷ୍କାର ଘରେ ଖାଲି ଘରେ ରହିଲେ ହେବନି, ବିଭିନ୍ନ ସାହିତ୍ୟ କ୍ଷେତ୍ରରେ ଏବଂ ଅନ୍ୟ କ୍ଷେତ୍ରରେ ତାଙ୍କ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ, ଏବଂ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ସେଥିପାଇଁ ମୁଁ ଅଶେଷ ଅଶେଷ ସମସ୍ତଙ୍କୁ ଧନ୍ୟବାଦ, ଏହାର ଶିଳାଶ୍ରୀ ମେମ୍ବରମାନଙ୍କୁ, ବିଶେଷତଃ ସମ୍ପାଦିକା ବାସନ୍ତୀ ଦାସଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର, ଧନ୍ୟବାଦ।
ଜୟ ମା ଭବାନୀ। ଆଜି ଶିଳାଶ୍ରୀର ଉନ୍ମୋଚନ ଉତ୍ସବ ପାର୍ବଣ ସଂଖ୍ୟା, ଆଉ ବାସନ୍ତୀ ଦାସ ମ୍ୟାଡ଼ାମକୁ ଯେତେ ବି ତାରିଫ କଲେ କମ୍ ହେଇଯିବ, କାରଣ ସିଏ ତାଙ୍କର ଚେଷ୍ଟା ଏବଂ ତାଙ୍କର ସହ ଅଧ୍ୟାୟ ଫଳରେ ଆଜି ଯାଏଁ ଏ ପତ୍ରିକା ବଜାରରେ ଆଜି ଯାଏଁ ବି ପ୍ରତିଷ୍ଠା ଲାଭ କରିଆସିଛି ଏବଂ ଆମେ କବିମାନେ ସମସ୍ତେ ତାଙ୍କୁ ସମ୍ମିଳିତ ହୋଇ ସବୁବେଳେ ସହଯୋଗ କରିଆସିଛୁ। ଆଜି ତାଙ୍କର ଏହି ପତ୍ରିକା ପାର୍ବଣ ସଂଖ୍ୟା ଉନ୍ମୋଚିତ ହୋଇଛି। ଏହି ନବରାତ୍ରି ସମୟରେ ଆଜି ନବରାତ୍ରିର ପଞ୍ଚମ ଦିବସ ଦେବୀ କୁଷ୍ମାଣ୍ଡାଙ୍କୁ ପ୍ରଣିପାତ ଜଣାଉଛୁ ଏବଂ ଏ ଶିଳାଶ୍ରୀ ପୁସ୍ତକର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ବାସନ୍ତୀ ଦାସ ମ୍ୟାଡ଼ାମଙ୍କର ମଧ୍ୟ ଚଲାପଥ କୁସୁମିତ ହଉ, ଏତିକି କାମନା ମୁଁ କରୁଛି। ଜୟ ଶ୍ରୀ
ନମସ୍କାର, ମୁଁ ଶୁଭଶ୍ରୀ ସିଂ। ଶିଳାଶ୍ରୀ ଆଜି ପୂଜା ସଂଖ୍ୟା ଉନ୍ମୋଚନ ଏଇ ମନୋରମ ପରିବେଶ ଭିତରେ କରିବାକୁ ଯାଉଛୁ। ସେ ପାଇଁ ମୁଁ ବାସନ୍ତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେପରି ପାର୍ବଣର ଇଏକୁ ସମସ୍ତଙ୍କୁ ଏକାଠି କରି ସବୁ କବିତାକୁ ଇଏ କରି ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ଆଉ ଶିଳାଶ୍ରୀ ଆଜି ବହୁତ ଇଏ ଉପରକୁ ଉଠିବାକୁ ଯାଉଛି। ଆଉ ସମସ୍ତଙ୍କର ସହଯୋଗ, ସହାନୁଭୂତି, ସମସ୍ତଙ୍କର ପ୍ରେରଣାରେ ଆଜି ଶିଳାଶ୍ରୀ ଆଗକୁ ଆଗକୁ ଯିବାରେ ସକ୍ଷମ ହେଇପାରିଛି।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତଃ ନମସ୍ତସ୍ୟୈ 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 ନମଃ ନମଃ। ଆଜି ଏଇ କରୋନା ମହାମାରୀରେ ମଧ୍ୟ ଆମର ଶିଳାଶ୍ରୀର ପୂଜା ସଂଖ୍ୟା ଆମେ ଉନ୍ମୋଚନ କରୁଛୁ ଫରେଷ୍ଟ ପାର୍କରେ। ଆଜି ପତ୍ରିକା ଉନ୍ମୋଚନ କରିବାକୁ ଏଠି ପହଞ୍ଚିଥିଲେ ମଂଜୁଳା ତ୍ରିପାଠୀ, ପ୍ରତିମାରାଣୀ ମିଶ୍ର, ଜୟଶ୍ରୀ ପଟ୍ଟନାୟକ, ଶୁଭଶ୍ରୀ ସିଂ। ଏମାନଙ୍କ ଦ୍ୱାରା ଆମର ଏଇ ପୂଜା ସଂଖ୍ୟା ଏଇ ପାର୍କରେ ଉନ୍ମୋଚନ କରୁଛି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଚାଲିଛି। ଏ ପାର୍ବଣ ସଂଖ୍ୟା ମଧ୍ୟ ହେଇଛି। ଲକଡାଉନ ଭିତରେ 3 ଖଣ୍ଡ ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଶିଳାଶ୍ରୀକି ପଢ଼ନ୍ତୁ, ଶିଳାଶ୍ରୀର ସଭ୍ୟ ହୁଅନ୍ତୁ ଏବଂ ଶିଳାଶ୍ରୀ ବିଷୟରେ ଆପଣଙ୍କ ମତାମତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।